ବହୁଚର୍ଚ୍ଚିତ କନଷ୍ଟେବଳ ହତ୍ୟା, ଅପର୍ଣ୍ଣା ପ୍ରିୟଦର୍ଶିନୀ ହତ୍ୟା ଘଟଣା ଏବେ ରୋଚକ ମୋଡ଼ ନେଇଛି। ଆମେ ଅଛୁ ବର୍ତ୍ତମାନ ଢେଙ୍କାନାଳ ଅମଲାପଡ଼ା ଏବଂ ଢେଙ୍କାନାଳ ଅମଲାପଡ଼ାରେ ତାଙ୍କ ଘର ଅଛନ୍ତି। ଆମ ସହିତ ତାଙ୍କ ଭଉଣୀ ଅଛନ୍ତି। ତାଙ୍କର ଯଦି ସିଧାସଳଖ କହିପାରିବା, ତାଙ୍କର ତିନି ଭଉଣୀ ଅଛନ୍ତି। ଆଉ ତିନି ଭଉଣୀ ଭିତରୁ ତାଙ୍କର ଯିଏ ମଝିଆ ଭଉଣୀ ଅଛନ୍ତି, ସେ ଆମ ସହିତ ଅଛନ୍ତି। ତାଙ୍କ ସହିତ ଆଲୋଚନା କରିବା କିପରି ଭାବେ ସେ ସମୟରେ ତାଙ୍କୁ ଦୁର୍ଘଟଣା ହେଇଥିଲା ଏବଂ କ'ଣ ତାଙ୍କ ସହିତ ଘଟିଥିଲା, ସେ ସମ୍ପର୍କରେ ସିଧା ସିଧା ଆମେ ଆଲୋଚନା କରିବା। ମ୍ୟାଡ଼ାମ୍, ନନ୍ଦିଘୋଷ ଟିଭିକୁ ସ୍ୱାଗତ। ଆପଣ କ'ଣ ହେବେ ତାଙ୍କର?
ମୁଁ ଅପର୍ଣ୍ଣା ପ୍ରିୟଦର୍ଶିନୀର ଭଉଣୀ।
ହଁ ମ୍ୟାଡ଼ାମ୍, ଏବେ ଆପଣ ଜାଣିପାରୁଛନ୍ତି ବା ଅନୁମାନ କରୁଛନ୍ତି ଯେ ଆପଣଙ୍କ ଭଉଣୀକୁ ହତ୍ୟା କରାଯାଇଛି ବୋଲି ଏବେ ଜାଣିପାରୁଛନ୍ତି ଘଟଣାରୁ। ଯେବେ ଏ ଘଟଣା ଘଟିଲା, ଟିକେ ଆମକୁ ବିସ୍ତାର ପୂର୍ବକ କହିବେ କି କେବେ ବାହାଘର ହେଇଥିଲା, କେମିତି ତାଙ୍କ କ'ଣ ଦେଖିକି ତାକୁ ବାହାଘର କରିଥିଲେ, ତାଙ୍କର ଚାଲିଚଳନ ସ୍ୱଭାବ କେମିତି ସବୁ ଥିଲା?
ସେ 2018 ମସିହାରେ ଏପ୍ରିଲ 25 ତାରିଖରେ ନାନୀର ବାହାଘର ହେଇଥିଲା ଦୀପକ ରାଉତ ସାଥିରେ। ଆଉ ବାହାଘରର ମାସେ 2 ମାସ ସେ ତାଙ୍କର ଠିକ୍ରେ ଚାଲିଥିଲେ। ତାପରେ ପ୍ରାୟ କିଛି ନା କିଛି କୌଣସି ଗୋଟେ ଘଟଣାକୁ ନେଇକି ତାଙ୍କ ଭିତରେ କଳି ଝଗଡ଼ା ଲାଗି ରହୁଥିଲା। ତାପରେ ନାନୀ ବହୁତ ବ୍ୟସ୍ତ ହେଇକି ଡିଭୋର୍ସ ନେବା ଯାଏ ବି ସେ କହୁଥିଲା ଯେ ମୁଁ ଡିଭୋର୍ସ ବି ନେଇଯିବି। କିନ୍ତୁ ଆମର ଆଜିକାଲିର ଯେଉଁ ସମାଜ, ସେ ଡିଭୋର୍ସ ନେଇକି ଇଏ କେମିତି ଚଳିବ, କେମିତି କ'ଣ କରିବ, ଏକୁଟିଆ ଝିଅ। ମୋ ବାପା ବୋଉ ବି ତାକୁ ବହୁତ ବୁଝାନ୍ତି, ଦାଦା ଖୁଡ଼ି ସମସ୍ତେ ବୁଝାନ୍ତି, ଆଜିକାଲିର ସମାଜରେ ଡିଭୋର୍ସ ନେଇକି ଚଳି ହେବନି। ତେଣୁକରି ସେ ଆଉ ସେଠି ଡିଭୋର୍ସ ନ ନେଇକି ସେମିତି ତାଙ୍କର ସେଇ ଇଏରେ ଚାଲିଥାଏ। ଆଉ ସିଏ ବି କିଛି ଦୀପକ ରାଉତର ଆର୍ଥିକ ଯେଉଁ ଇଏ ଅବସ୍ଥା, ଆର୍ଥିକ ଅବସ୍ଥା ପାଇଁ ନାନୀ ଉପରେ ସେ ପ୍ରାୟ ନିର୍ଭର କରୁଥିଲା। ନାନୀଠୁ ନାନୀ ଲୋନ୍ କରିବ 20-25 ଲକ୍ଷ କେତେ ମରିବା ପୂର୍ବରୁ କିଛି ଲୋନ୍ ବି କରିଥିଲା, ଯାହାକୁ କି ସେ ଦୀପକ ରାଉତ ତା ମାଛ ବେପାର ଗୋଟେ ନୟାଗଡ଼ରେ କରୁଥିଲା, ଯେଉଁଥିରେ କି ସେଥିରେ ଲଗେଇଥିଲା କିମ୍ବା କିଛି ବି ତା ଭାଇର ବେପାରରେ ବି ଲଗେଇଥିଲା। ଆଉ ସେ ବାହାଘର ପରେ ବି ଗୋଟେ ଟର୍ମ ଇନ୍ସୁରାନ୍ସ 1 କୋଟିର ବି କରିଥିଲା।
କେଉଁ ବ୍ୟାଙ୍କରୁ କରିଥିଲେ?
ସେଇଟା ତ ମୁଁ ଏଟା
ଠିକ୍ ଅଛି, ବାହାଘର ପୂର୍ବରୁ ସେଇଟା କରିଥିଲେ?
ନାଇଁ, ବାହାଘର ପରେ କରିଛି।
ବାହାଘର ପରେ କେତେ ଦିନ ପରେ କରିଥିଲେ?
ଏମିତି ମୁଁ ଆକୁରେଟଲି କହିପାରିବିନି, କିନ୍ତୁ ବାହାଘର ପରେ ହିଁ ସେ ଟର୍ମ ଇନ୍ସୁରାନ୍ସ କରିଥିଲା। ଆଉ ସେଇଟା ବି କାରଣ ହେଇଥାଇପାରେ, ଯେହେତୁ ବର୍ତ୍ତମାନ ଆମେ ଜାଣିବାକୁ ପାଉଛୁ ଯେ ୟାର ବି ସେଇ ଟର୍ମ ଇନ୍ସୁରାନ୍ସ କରେଇକି ସେ ହତ୍ୟା କରିଛି। ସେତେବେଳେ କିନ୍ତୁ ସେ ଆମକୁ ଅଭିନୟ କରିକି କହିଥିଲା ଯେ ଏମିତି ଦୁର୍ଘଟଣା ଘଟିଛି, ଗାଡ଼ିର ଟାୟାର ପଞ୍ଚର ହେଇଯାଇଥିଲା, ତାକୁ ଟ୍ରକ୍ ମାଡ଼ କରିଦେଇଛି, ସେ ସେଇଠି ପଡ଼ିଗଲା। ତାପରେ ଆଉ ଆମର ପ୍ରତ୍ୟେକ କାର୍ଯ୍ୟରେ ବି ସେ ଆସେ, ସବୁ ଅଭିନୟ ସହିତ ଆମ ସାଥିରେ ଏମିତି ଛଳନା କଲା ଯେ ଆମେ ଆଉ ଏତେ ସନ୍ଦେହ କରିବା, ଯଦିଓ ସନ୍ଦେହ ଟିକେ ଆସୁଥିଲା ମନ ଭିତରେ, କିନ୍ତୁ ଏତେ ମାତ୍ରାରେ ବି ଆମେ କ'ଣ ତାଙ୍କ ପ୍ରତି କିଛି କାର୍ଯ୍ୟାନୁଷ୍ଠାନ ହଉ ବୋଲି ବାପା ବି କହିଲେ, ସରଳିଆ ଲୋକ, ସେ ବି କହିଲେ ନାଇଁ, ଝିଅ ତ ଗଲା, ଆଉ ଜ୍ୱାଇଁ ପାଇଁ କାହିଁକି ଆଉ ତାଙ୍କୁ ହଇରାଣ କରିବା, ଏତେ କୋର୍ଟ କଚେରୀ ସେ ବ୍ୟବସ୍ଥା ଆଉ କ'ଣ ପାଇଁ ଏମିତି କରିବା ବୋଲି ଆମେ ଟିକେ ସାଇଲେଣ୍ଟ ରହିଗଲୁ। ସେତେବେଳେ ବି ମୁଁ ନିଜେ ବି 5 ମାସର ପ୍ରେଗନେଣ୍ଟ ଥିଲି। ସେ ସମୟରେ ବି ମୋର ବି ଅବସ୍ଥା ନଥିଲା ବି ମୁଁ ନିଜେ କୌଣସି ମାମଲାରେ ହସ୍ତକ୍ଷେପ କରିକି ମୁଁ କିଛି କରିପାରିବି ବୋଲି ଥିଲା। ତେଣୁ ତାପରେ ମୋତେ ଲାଗୁଛି ସେଇ ଆଜିର ଯେଉଁ ଶୁଭସ୍ମିତା ସାହୁ ହତ୍ୟା ଘଟଣା, ସେ ନିଜେ ଯେମିତି ତଣ୍ଟି ଚିପିକି ହତ୍ୟା କରିଦେଇଛି, ଆମକୁ ଆଜି ଆମ ସନ୍ଦେହ ସେତିକି ବେଳର ଯେଉଁ ଟିକେ ସନ୍ଦେହ ଥିଲା, ଆଜି ସନ୍ଦେହ ଦୃଢ଼ୀଭୂତ ହେଉଛି ଯେ ସେ ନିହାତି ସେଦିନ ଯୋଜନାବଦ୍ଧ ଭାବରେ ନାନୀକୁ ନେଇକି ଯାଇଛି ଆଉ ରାସ୍ତାରେ ତାକୁ ହତ୍ୟା କରିକି କିଛି ଲୋକଙ୍କ ସହାୟତାରେ ନିହାତି ତାକୁ ଏମିତି ସାହାଯ୍ୟ କରିଛନ୍ତି କିଛି ଲୋକ, ତା ବନ୍ଧୁ ହେଇଥାଇ ପାରନ୍ତି କି ତା ଷ୍ଟାଫ୍ ହେଇଥାଇ ପାରନ୍ତି। ତାର ଦୋଷ ପାଇଁ ତାକୁ ଦଣ୍ଡ ମିଳିବା ନିହାତି ଦରକାର। ଆଉ ତାକୁ ଆପଣଙ୍କ ଥ୍ରୋରେ ମୁଁ ଜଣାଇବାକୁ ଚାହିଁବି ଆମ କମିଶନର ସାର୍ଙ୍କୁ ବି ଯେ ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ
ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। କେସ୍ ରିଓପନ୍ କରିବେ ଆପଣ?
ହଁ, କେସ୍ ରିଓପନ୍ କରିବା ପାଇଁ ମୁଁ ବି ଅନୁରୋଧ କରିବି ସାର୍ଙ୍କୁ।
ମ୍ୟାଡ଼ାମ୍, କ'ଣ କହିବେ ଆପଣ? ଯେମିତି ପୂର୍ବରୁ କହୁଥିଲେ ଇଏ ଗୋଟେ ଗ୍ରୁପ୍ ମର୍ଡ଼ର ବୋଲି, ଆପଣଙ୍କୁ ଲାଗୁଛି ଗ୍ରୁପ୍ ମର୍ଡ଼ର?
ନିହାତି ହେଇଥାଇପାରେ, କାରଣ ସେ ଗୋଟିଏ ଲୋକର କାମ ହେଇନଥାଇପାରେ। ସେ ନିହାତି ଯେମିତି ଆଜି ଆମେ ଜାଣିବାକୁ ପାଇଲୁ ଯେ ଶୁଭସ୍ମିତା ସାହୁକୁ ସେ 3 ଜଣ ମିଶିକି ମର୍ଡ଼ର କରିଛନ୍ତି, ସାହାଯ୍ୟ ବି ସେମାନେ କରିଛନ୍ତି ବଡି ଡିସ୍ପୋଜ୍ କରିବାରେ। ଇଏ ବି ତାକୁ କହିଥାଇପାରେ ଯେ ଆମେ ଏମିତି ଯାଉଛୁ ଆଜି, ଆମେ 2 ଜଣ ଏକୁଟିଆ ଅଛୁ ଗାଁରେ, ତେଣୁ ଆମେ ବାଟରେ ଏଇ ଟାଇମ୍ରେ ମୁଁ କହିବି ଯେ ଟାୟାର ପଙ୍କଚର ହେଇଛି, ଆମେ ବାହାରକୁ ଓହ୍ଲେଇବୁ, ଆମେ ଏମିତି କାମ କରୁଥିବୁ, ତା ଭିତରେ ତୁ ଆସିକି କିଛି ବି ହେଇଥାଇପାରେ, ସେମିତି ଆମର ସନ୍ଦେହ ହେଉଛି।
ମାନେ ପୁରା ଯଦି କହିବା ପୂର୍ବ ଘଟଣା ମଧ୍ୟ ପୁରା ନାଟକ ଥିଲା, ପୁରା ରୋଚ।
ମୋଡ଼ ଥିଲା ଆମେ ଯଦି କହିପାରିବା, ସିଏ ସିଧାସଳଖ ଖୁଣ୍ଟୁଣିରେ ରହୁଛନ୍ତି। ଗାଡ଼ି ଖରାପ ନାଁରେ ଝିଅ ପଦାକୁ ବାହାରୁଛି, ତାପରେ ପରେ ଗାଡ଼ି ଗୋଟେ ଧକ୍କା ମାରୁଛି, ତାପରେ ତାଙ୍କୁ କଟକ ସ୍ଥାନାନ୍ତରିତ ହସ୍ପିଟାଲକୁ କରାଯାଉଛି ଏବଂ ପରିବାର ଲୋକକୁ ମଧ୍ୟ ପରେ କୁହାଯାଉଛି ଯେ ଏ ହସ୍ପିଟାଲ ଅଛି, ସେ ହସ୍ପିଟାଲ, ତାଙ୍କୁ ଦୌଡ଼ା ଯାଉଛି। ଶେଷରେ ତାଙ୍କର ମୃତ୍ୟୁ ଘଟୁଛି ଏବଂ ମୃତ୍ୟୁ ପରେ କୋଟି କୋଟି ଟଙ୍କାର ବୀମା ରାଶି ସେ ପାଉଛନ୍ତି। ଇଏ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ଆମେ ଯଦି କହିବା, ଯେମିତି ତାଙ୍କ ଭଉଣୀ, ସାନ ଭଉଣୀ କହୁଥିଲେ ସିଧାସଳଖ ଯେ କିପରି ଭାବେ
ଡେଡ୍ ବଡ଼ିରେ ବି କୌଣସି ଏମିତି ଆକ୍ସିଡେଣ୍ଟ ହେଲା ଭଳିଆ
ଗାଡ଼ି ବାଡ଼େଇଥିଲା କିଛି ଅଛି ଆପଣଙ୍କ ପାଖରେ, ଯେମିତି ଆପଣ କହୁଛନ୍ତି?
ସିଏ ଗୋଟେ ନମ୍ବର ଯାହା ଗାଡ଼ିର ଦେଇଥିଲା ଯେ ଏଇ ଗାଡ଼ି ତାକୁ ବାଡ଼େଇଛି ବୋଲି, ଟ୍ରକ୍ ନମ୍ବର ଗୋଟେ।
ଟ୍ରକ୍ ନମ୍ବର ଗୋଟେ ଦେଇଥିଲା। ତେଣୁ ଇଏ ଗୋଟେ କେଉଁଠି ନା କେଉଁଠି ଗୋଟେ ନାଟକୀୟ ଢଙ୍ଗରେ ମଧ୍ୟ ପୂର୍ବ ସ୍ଥିତିରେ ମଧ୍ୟ ହତ୍ୟା କରାଯିବା ପରେ ଏ ସ୍ଥିତି କଥା କହିବା, ଆର୍ଥିକ ସ୍ଥିତିକୁ ନେଇକି ତ ପରିବାର ଲୋକେ ଦାବି କରିଛନ୍ତି ଯେ କିପରି ଭାବେ ପୁଣି ରିଓପନ୍ କରାଯାଉ, ଖୁଣ୍ଟୁଣି ଥାନାରେ ଏ କେସ୍କୁ ରିଓପନ୍ କରାଯାଉ ଏବଂ ତାର ସତ୍ୟାସତ୍ୟ ପଦାକୁ ଆସୁ। ଢେଙ୍କାନାଳ ସତ୍ୟସ୍ୱରୂପ ଦାସ, ନନ୍ଦିଘୋଷ ଟିଭି।